Hello everyone, welcome back to my channel Puja Education. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀର ଫାଷ୍ଟ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ପଢ଼ିଥିଲେ। ଆମେ ଯେଉଁ କୃଷିର ଉପକରଣ, କୃଷି ଯନ୍ତ୍ରପାତି, ଲଙ୍ଗଳ, ତାପରେ କୋଦାଳ, କଲ୍ଟିଭେଟର, ଏଇ ଯେଉଁ ତିନିଟା ଉପକରଣ ଆମେ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ, ତା ବିଷୟରେ କିଛି ପଢ଼ିଥିଲେ। ଆଜିର କ୍ଲାସ୍ରେ ଦେଖ ପଢ଼ିବା ମଞ୍ଜି ବୁଣା, ଯେଉଁଟାକି କୃଷି ପଦ୍ଧତିର ଦ୍ୱିତୀୟ ସୋପାନ ମଞ୍ଜି ବୁଣା। ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ଫାଷ୍ଟ ଜମିକୁ ହଳ କରିଦେଲେ, ହଳ କରିକି ତାପରେ କ'ଣ କରିବା ନା ମଞ୍ଜି ବୁଣିବା। ମଞ୍ଜି ବୁଣିବା ଦ୍ୱାରା ଆମର ଗଛ ହୁଏ। ତେଣୁ ଫସଲ ଉତ୍ପାଦନରେ ମଞ୍ଜି ବୁଣିବା ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମର ଫସଲ ଉତ୍ପାଦନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେଉଁ ପ୍ରଣାଳୀ ବା କେଉଁ ପଦ୍ଧତି ନା ମଞ୍ଜି ବୁଣା ପଦ୍ଧତି। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ଓ ପରିଷ୍କାର ଆଉ ସ୍ୱାସ୍ଥ୍ୟ ସୁସ୍ଥ ଓ ଭଲ କିସମର ହେବା ଦରକାର। ଆମେ ଯଦି ବିହନ କ'ଣ ବିହନଟା ଯଦି ଭଲ ହୋଇଥିବ, ତାହେଲେ ଆମର ମଞ୍ଜି ବୁଣିବା ଫଳରେ ଆମର ଗଛ ଗୁଡ଼ିକ ମଧ୍ୟ ଭଲ ହେବ, ଫସଲ ମଧ୍ୟ ଭଲ ଉତ୍ପାଦନ ହେବ। ତେଣୁ ଆମେ ମଞ୍ଜି ଗୁଡ଼ିକ ମଧ୍ୟରେ ବିହନକୁ ପୁରା ପରିଷ୍କାର ଏବଂ ଭଲ, ସୁସ୍ଥ, ଭଲ କିସମର ବିହନଟା ଆମେ ବୁଣିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ଦେଖ, ବିହନ ମନୋନୟନ। ବିହନ କେମିତି ଆମେ ବାଛିବା ବା ଚିହ୍ନିବା? ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରେ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ଗଛ ଗୁଡ଼ିକ ଭାସିଲା ଆଉ କିଛି ବୁଡ଼ିଗଲା? ଏଇଟା ପରୀକ୍ଷା କରି ଦେଖିବ। କିଛି ମଞ୍ଜି, ବୁଟ ମଞ୍ଜି ନେବ, ତାକୁ ପାଣିରେ ପକାଇଲା ପରେ କିଛି ଭାସିବ ଆଉ କିଛି ତଳକୁ ବୁଡ଼ିଯିବ। ଫଳରେ ଯେଉଁଗୁଡ଼ିକ ଉପରେ ଭାସୁ ସେଗୁଡ଼ିକ କି ପ୍ରକାର ମଞ୍ଜି, ଯେଉଁଗୁଡ଼ା ପାଣିରେ ବୁଡ଼ିଗଲେ ସେଗୁଡ଼ିକ କି ପ୍ରକାର ମଞ୍ଜି, ଆମେ ଦେଖିବା। ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଇଗୁଡ଼ିକ କ'ଣ ନା ଫମ୍ପା ବା ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ହାଲୁକା, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ଆଉ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଗଲା ସେ ମଞ୍ଜି ଆମର ଉନ୍ନତମାନର ବା ସୁସ୍ଥ ବା ଭଲ ମଞ୍ଜି ଗୁଡ଼ିକ। କିନ୍ତୁ ଯେଉଁଗୁଡ଼ିକ ପାଣିରେ ଭାସିଲା ସେଗୁଡ଼ିକ ହେଉଛି ସେ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଛି ବା ଫମ୍ପା ହୋଇଯାଇଛି ତା ଭିତର, ଫଳରେ ସେଗୁଡ଼ିକ ପାଣିରେ ଆମର ଭାସୁଛି ବା ଭାସିବାରେ ଲାଗିଛି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ତାହେଲେ ଆମ ମଞ୍ଜିକୁ ଜାଣିବା ପାଇଁ ବା କେଉଁଟା ଭଲ ମଞ୍ଜି ବା ଉନ୍ନତମାନର ମଞ୍ଜି, ସେଗୁଡ଼ିକ ଆମେ ଜାଣିବା ପାଇଁ କ'ଣ କରିବା ନା ଏଇ ଯେଉଁ ଭସା ପଦ୍ଧତି, ଏଇ ଭସା ପଦ୍ଧତିଟି ହେଉଛି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣିବା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ଫାଷ୍ଟ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଆମର ଏକାନ୍ତ ଜାଣିବା ଆବଶ୍ୟକ। ତାପରେ ଦେଖ, ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ହେଲେ ମଞ୍ଜି ବୁଣିବା ପାଇଁ ଆମର ଗୋଟେ କାହାଳି ସଦୃଶର ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ଆମର କରାଯାଉଥିଲା। ତାପରେ ଦେଖ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହେଇପାରୁଛି। ତାହେଲେ ମଞ୍ଜି ବୁଣା କାର୍ଯ୍ୟ ଆମର କାହା ଦ୍ୱାରା ହେଉଛି ନା ଟ୍ରାକ୍ଟରରେ ଯେଉଁ ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଉଛି, ତାହା ଦ୍ୱାରା ଆମର ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଫଳରେ ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଏବଂ ପକ୍ଷୀମାନେ ମଧ୍ୟ ଏହାକୁ ଖାଇପାରନ୍ତି ନାହିଁ। ତାପରେ ଆମର ଭଲ ଉତ୍ପାଦନ ହେବ। ଏଥିରେ ସମୟ ଆଉ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଗୁଡ଼ିକ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ମଧ୍ୟ ଆଦି ନର୍ସରୀରେ ଉତରାଯାଏ, ପରେ ଲଗାଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, କିମ୍ବା ଫଳ ବା ଫୁଲ ଚାରା ଗୁଡ଼ିକ ଫାଷ୍ଟ କ'ଣ କରାଯାଏ ନା ନର୍ସରୀରେ ଲଗାଯାଏ। ସେ ଗଛ ଗୁଡ଼ିକ ଟିକେ ଟିକେ ବଢ଼ିଗଲେ ତାକୁ ତାପରେ ଆଣି ଅନ୍ୟ ଜାଗାରେ ଲଗାଯାଏ। ଧାନ ଗଛ ମଧ୍ୟ ସେମିତି ଫାଷ୍ଟ ତଳି ବୁଣାଯାଏ, ତାପରେ ଜମିରେ କ'ଣ ଆସି ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଖାଦ୍ୟ ଜଳ ପାଏ। ବେଳେବେଳେ କେତେକ ଗଛ ଉପାଡ଼ି ଘନତା କମାଇ ଦିଆଯାଏ। ଦେଖ, ଯଦି ଗଛଟିଏ ବଢ଼ିବା ପାଇଁ ଆମର କ'ଣ କ'ଣ ଆବଶ୍ୟକ କରିଥାଏ ନା ସୂର୍ଯ୍ୟାଲୋକ, ମାଟିରୁ କ'ଣ ମାଟିରୁ ପୋଷକ, ପୋଷକ ହେଉଛି ତା'ର ଖାଦ୍ୟ, ଜଳ, ତାପରେ ଆମର ବାୟୁରୁ ଅଙ୍ଗାରକାମ୍ଳ, ଏସବୁ ନେଇ ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତ କରିକି ବଢ଼ିଥାଏ। ଯଦି ଆମେ ଉପଯୁକ୍ତ ଦୂରତାରେ ଗଛ ନ ଲଗାଇବା, ତାହେଲେ ଫଳ ସୂର୍ଯ୍ୟାଲୋକ ଠିକ୍ସେ ପାଇପାରିବ ନାହିଁ, ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିପାରିବ ନାହିଁ, ଫଳରେ ଗଛଟି ଭଲ ଭାବରେ ବଢ଼ିପାରିବ ନାହିଁ କିମ୍ବା ଫସଲ ଭଲ ହୋଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟି ଯେଉଁ କ'ଣ ଗଛକୁ ନିର୍ଦ୍ଦିଷ୍ଟ ଦୂରତାରେ ଲଗାଇବା। ତାପରେ ବେଳେବେଳେ ଗଛ ଲଗାଇବା ଫଳରେ କିଛି ଅନାବନା ଗଛ ଗୁଡ଼ିକ ମଧ୍ୟ ଲାଗିଯାଇଥାଏ। ସେ ଅନାବନା ଗଛକୁ ଉପାଡ଼ି ତା'ର ଘନତା କମାଇ ଦିଆଯିବ। ଗଛ ଗୁଡ଼ିକୁ ଉପାଡ଼ି ଦେଇ ଆମେ ଘନତା କମେଇଦେବା। ତାପର ପ୍ରଣାଳୀଟା ଦେଖ, ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଆମର ଖତ ଓ ସାର କୁହାଯାଏ। ଗଛଟି ଭଲ ଭାବରେ ବଢ଼ିବା ପାଇଁ ଆମେ କ'ଣ କରିବା ନା ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଗୋଟେ ପୋଷକ ନିହାତି ଆବଶ୍ୟକ। ଯେମିତି ମନୁଷ୍ୟ, ସୁସ୍ଥ ମନୁଷ୍ୟ ବଞ୍ଚିବା ପାଇଁ ପୋଷକ ଆବଶ୍ୟକ କରିଥାଏ, ସେମିତି ଉଦ୍ଭିଦ ମଧ୍ୟ ବଞ୍ଚିବା ପାଇଁ ଗୋଟେ ଭଲ ପୋଷକ ଆବଶ୍ୟକ କରିଥାଏ। ତେଣୁ ଗଛଟା ଯଦି ଆମର ହୃଷ୍ଟପୁଷ୍ଟ ହୋଇ ନ ବଢ଼ିବ, ଫସଲ ଭଲସେ ଉତ୍ପାଦନ ହୋଇପାରିବନି। ତେଣୁ ଗଛଟି ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଆମର ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ହୋଇଥାଏ। ତାହେଲେ ଉଦ୍ଭିଦର ବୃଦ୍ଧି ପାଇଁ କିଏ ଆବଶ୍ୟକ ହୋଇଥାଏ? କ'ଣ? ଖଣିଜ ପୋଷକ। କେତେକ ସ୍ଥାନରେ କୃଷକ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ, ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ଭାବିଲ ଦେଖି ଏହାର ପୋଷକ ଅବସ୍ଥା କ'ଣ ହେବ? ଯଦି ଆମେ ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କରିବା, ତାହେଲେ ମୃତ୍ତିକାର ପୋଷକ ପରିମାଣ କମିଯିବ। କୃଷକ ଏହି ପୋଷକଟିକୁ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଯଦି ଆମେ ଲଗାତାର ଫସଲ ଲଗେଇ ଚାଲିବା, ଉତ୍ପାଦନ କରିଚାଲିବା, ତାହେଲେ ମୃତ୍ତିକାର ଯେଉଁ ରହିଛି ପୋଷକ ପରିମାଣ, ସେଇଟା ଧୀରେ ଧୀରେ କମିଯିବ। ଫଳରେ ଶସ୍ୟ ଉତ୍ପାଦନ ଭଲ ହେବ ନାହିଁ। ତେଣୁ କୃଷକ ସେଥିପାଇଁ କ'ଣ କରେ ନା ସାରର ପ୍ରୟୋଗ କରିଥାଏ। ଆବଶ୍ୟକତା ଠାରୁ ବେଶୀ ବା କମ୍ ପରିମାଣରେ ସାର ପ୍ରୟୋଗ କରି ଦୁର୍ବଳ ଗଛ ସୃଷ୍ଟି କରେ। ଆମେ ଜାଣିଛେ, ଗୋଟେ ଜିନିଷକୁ ଆମେ ଅଧିକା ବ୍ୟବହାର କରିବା ନାହିଁ କିମ୍ବା କମ୍ ପରିମାଣରେ ବ୍ୟବହାର କରିବା ନାହିଁ। ତେଣୁ ଆବଶ୍ୟକ ଯେତିକି ଆବଶ୍ୟକ, ଆମେ ସେତିକି ସାର ପ୍ରୟୋଗ କଲେ ଆମର ଫସଲ ଠିକ୍ ଭାବେ ଉତ୍ପାଦନ ହେଇପାରିବ। ଯଦି ଆମେ ଅଧିକା ପକାଇଦେବା କିମ୍ବା କମ୍ ପରିମାଣରେ ସାର ପ୍ରୟୋଗ କରିବା, ତାହେଲେ ଆମର ଦୁର୍ବଳ ଗଛ ସୃଷ୍ଟି ହେବ। ଖତ ହେଉଛି ଏକ ଜୈବିକ ପଦାର୍ଥ। ଯେ ସାର ହେଉଛି ଆମର କ'ଣ ରାସାୟନିକ ପଦାର୍ଥ ବା ରାସାୟନିକ ସାର ଆମେ ତାକୁ କହୁ, କିନ୍ତୁ ଖତ ହେଉଛି ଆମର ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ଅପଘଟନରୁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆବର୍ଜନାକୁ ପୋତିଦିଏ। ଆଉ କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥକୁ ଆମେ ଖତ ରୂପେ ବ୍ୟବହାର କରିଥାଉ। ତୁମେ ଆଗରୁ ଜାଣିଥିବ ଯେ ଜିଆ ଖତ ପ୍ରସ୍ତୁତ କରିଥାଏ କେମିତି? ମାଟିକୁ ଖୋଳି ଖୋଳି, ମାଟିକୁ ଫସଫସିଆ କରି ଖତ କରିଥାଏ। ତାପରେ ଦେଖ, ତାପରେ ଏଠି ଗୋଟେ ତୁମ ପାଇଁ କାମ ଦେଇଛି, ଆକୁ ପଢ଼ିଦେବ। ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ରହିଥାଏ। ମୁଁ କହୁଥିଲି ଖତ ହେଉଛି ଆମର ଭୌତିକ ପଦାର୍ଥ, ସାରଟା ହେଉଛି ଆମର କ'ଣ ରାସାୟନିକ ପଦାର୍ଥ। ଏଗୁଡ଼ିକ ଖତ ଠାରୁ କିଭଳି ପୃଥକ ଆମେ ଦେଖିବା। ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonia, sulphate, super phosphate, potash। ତାପରେ କ'ଣ NPK। ଏନ୍ପିକେଟା ଆମର ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ମିଶିକି ହେଇଥାଏ। ଏଇସବୁ ଗୁଡ଼ିକ ଆମର କ'ଣ ରାସାୟନିକ ସାର ରୂପେ ପରିଚିତ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକରୁ ଅଧିକ ପରିମାଣରେ କ'ଣ କରିଥାଏ? ଚାଷ କରିଥାଏ।
ଅତ୍ୟଧିକ ସାର, ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ଅଟେ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼େ। ଆମେ ଯଦି ଖାଲି ରାସାୟନିକ ସାର ପ୍ରୟୋଗ କରିବା, ତାହେଲେ ଆମ ମୃତ୍ତିକାର ଉର୍ବରତା ପରିମାଣ କମିଯିବ, ଫଳରେ ଫସଲର କମ୍ ଉତ୍ପାଦନ ହେବ। ତେଣୁ ଆମେ ରାସାୟନିକ ସାର ସହିତ କିଛି ଖତ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ଜୈବିକ ସାର ମଧ୍ୟ ପ୍ରୟୋଗ କରିବା ଆମର ଆବଶ୍ୟକ, ଯାହା କ'ଣ କରିଥାଏ ନା ମୃତ୍ତିକାର ଉର୍ବରତା ରକ୍ଷା କରିଥାଏ। ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ହେବ କିମ୍ବା ଜୈବିକ ସାରକୁ ପ୍ରୟୋଗ କରିବାକୁ ହେବ ମୃତ୍ତିକାକୁ କ'ଣ ଯେଉଁ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଜଳ ଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥକୁ ଭରଣ କରିଥାଏ ବା ପୂର୍ଣ୍ଣ କରିଥାଏ। ତାପରେ ଦେଖ ଖତର ଉପକାରିତା। ଖତର ଉପକାରିତା ଦେଖ, ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହାର ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। ତାପରେ ମୃତ୍ତିକାର ଛିଦ୍ରଯୁକ୍ତ କରିଥାଏ, ଫଳରେ ଆମର ଗ୍ୟାସ୍ ବିନିମୟ ହୁଏ ଆଉ ଉପକାରୀ ଅଣୁଜୀବମାନଙ୍କ ସଂଖ୍ୟା ବୃଦ୍ଧି କରିଥାଏ ଆଉ ମୃତ୍ତିକା ଗଠନରେ ଉନ୍ନତ କରିଥାଏ। ଇଏ ହେଲା ଆମ ଖତର ଉପକାରିତା। ତାପରେ ଦେଖ, ରାସାୟନିକ ସାର ଆଉ ଖତ ମଧ୍ୟରେ କିଛି ପାର୍ଥକ୍ୟ ଦେଇଛି, ଆମେ ଦେଖିବା। ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଏବଂ ଉଦ୍ଭିଦର ଅବଶେଷ ବିଘଟନରୁ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଖତଟା ଆମର ଜମିରେ ପ୍ରସ୍ତୁତ ହୋଇଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଆମର ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ବା ବହୁତ ପରିମାଣରେ ଆମକୁ ମୃତ୍ତିକାକୁ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଏଇସବୁରେ ପୋଷକରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଆମ ଖତ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତାପରେ ଦେଖ ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ତାହେଲେ ମୃତ୍ତିକାର ପୋଷକ ପଦାର୍ଥ କିପରି ପରିପୂର୍ଣ୍ଣ ହୁଏ ନା ଫସଲ ପର୍ଯ୍ୟାୟ ଦ୍ୱାରା ଆମର ମୃତ୍ତିକା ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇ ରହିଥାଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ପୂର୍ବ କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ, ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିର ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ ଆମ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସରକାର ବିଭିନ୍ନ କ'ଣ ପଦ୍ଧତିର ଅବଲମ୍ବନ କରୁଛନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି କୃଷକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। ତାପରେ ଦେଖ, ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଥିବ। ରାଇଜୋବିୟମ ବୀଜାଣୁଟା କ'ଣ ଆମର? ଦେଖ, ମୁଁ କହୁଛି ଏବେ। ରାଇଜୋବିୟମ ବୀଜାଣୁଟା ଆମର ଡାଲି ଜାତୀୟ ଫସଲର ଚେରରେ ରହିଥାନ୍ତି। ସେମାନେ ଡାଲି ଜାତୀୟ ଫସଲର ଚେରକୁ କ'ଣ କରିଥାନ୍ତି ନା ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୋଗାଇଥାନ୍ତି। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦ ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। କ'ଣ? ରାଇଜୋବିୟମ। ରାଇଜୋବିୟମ କେଉଁଠି ଥାଏ ନା ଶିମ୍ବ, ମଟର, ଛୁଇଁ ଜାତୀୟ ଉଦ୍ଭିଦ ବା ମୁଁ ଯେଉଁ ଏବେ କହିଲି ଡାଲି ଜାତୀୟ ଉଦ୍ଭିଦର ଗ୍ରନ୍ଥିକା ବା ଗଣ୍ଠିରେ ଥାଆନ୍ତି। ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଫଳରେ ଆମ କ'ଣ ହେଇଥାଏ ନା ଗଛ ପାଇଁ ଭଲ ହେଇଥାଏ। ଆଉ ତାପରେ ଦେଖ ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। ପ୍ରତ୍ୟେକ ଜୀବ, ମନୁଷ୍ୟ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ଅଣୁଜୀବ ହୁଅନ୍ତୁ, ସମସ୍ତେ ବଞ୍ଚିବା ପାଇଁ କ'ଣ କରିଥାନ୍ତି ନା ଜଳର ଆବଶ୍ୟକ କରିଥାନ୍ତି। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ ହୋଇଥାଏ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ତାହେଲେ ଜଳ ସହିତ ଆମର କ'ଣ କ'ଣ ସବୁ ଅବଶୋଷିତ ହୋଇଥାଏ? ରାସାୟନିକ ସାର ଆଉ ଖଣିଜ ଲବଣ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ତାହେଲେ ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଛି? 90 ଭାଗ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ କ'ଣ ପଠାଇଥାଏ। ଇଏ ଥିଲା ତୁମର ଜଳସେଚନ। ଆମେ ନେକ୍ସଟ କ୍ଲାସ୍ରେ ଆ ପରଠାରୁ ବୁଝିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you.